ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନେ କେତନେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁନ୍। ଆଜକା ଦିନ ହଉଛେ ବୁଧବାର ଆଉ ତାରିଖ ହଉଛେ 30 ତାରିଖ। ଆଜକା ନିକେ ଆମର୍ ବାପାର ବାର୍ଷି ଅଛେ। ବାର୍ଷି ବେଲେ ତାମାନେ 6 ମାସ ହେଇଗଲା ବାପା ଖରାପ ହେବାରଟା ନିକେ 6 ମାସ ହେଇଗଲା। ବେଲେ 6 ମାସ ତାଙ୍କର୍ ଯେନ୍ ତିଥି ଥିସି, ସେ ହିସାବେ ଆମେ ଏଇଟା 6 ମାସି କରୁଛୁଁ। ଛଅ ବାର୍ଷି କହେସନ୍ ଯେନ୍ଟା। ଏଟା ପିଣ୍ଡ ବଢ଼ା ହେବା, ପଣସ ପତର୍ ରଖାହେଇଛେ ଆର୍ ଆଜ୍ଞାଙ୍କ ଏଇଟା ପୂଜା କରୁଛନ୍। ଏଇଟା ଅପା ଆରୁ ଭାଇ ବସିଛନ୍। ଆର୍ ଆମେ ତିନି ଘରେ ବସିଥିନୁ। ତିନି ଘରେ ବେଲେ ତିନି ଭାଇ, ସେ ମଝିଆ ଭାଇ ନା ଗାଧଥାଏ ଯେ ନାଇଁ ବସିଥାଇ। ବାକି ଆମେ ତିନି ଭାଇ ତିନି ବୋହୂ ଏନ୍ତା ସମସ୍ତେ ବସିଥିନୁ, ପୂଜା କର୍ନୁ। ଆଉ ଏଇଟା ଆଜ୍ଞା ପୂଜା କରୁଛନ୍। ଆଉ କେନ୍ତା ପୂଜା କରୁଛନ୍ ଟିକେ ଦେଖିଦେମା, ତାରପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗ୍ମି। ଏଇଟା ଦେଖିନୁ ଆଜ୍ଞା ପୂଜା କରିଛନ୍। ମୁଇଁ ବାକି ନି ଭିଡ଼ିଓଟା ପୁରା ଲମ୍ବା ହେଇଯିବା କେତନିଟେ ବଏଲେ ହେଥିର୍ଲାଗି ସ୍ପିଡ଼୍ କରିଦେଇଛେଁ। ଆଉ ଏମାନେ ଭାଇ ଆର୍ ଅପା ଏଇଟା ପୂଜାରେ ବସିଛନ୍। ବାପାର ଫଟୋ ନି ଅନା ତାଲି ଅନା ହେବା ଫେରି ବାପାଙ୍କର ଫଟୋଟା ଅନା ହେବା। ଆଉ ଏନେ ହୋମ କରାହେବା ତାଲି ପିଣ୍ଡ ବଢ଼ା ହେବା। ଏଟା ତାମାନେ ଆମେ 6 ମାସରେ ପିଣ୍ଡ ବଢ଼ା ହେବା ଘେ ଆଉ ଫେରି ବର୍ଷିକିଆରେ ଘା ବଢ଼ା ହେବା। ଆମେ ମାର୍ ବେଲେ ନାଇଁ କରିଥାଇ, ବାକି ଆମେ ବାପା ଥିଲେ ଯେ ପିଣ୍ଡ ନି ବଢ଼ା ହଉଥାଇ ମାର୍ଟା। ଆମକୁ କହିଥିଲେ ଜଣେ, ତାମାନେ ଘରର୍ ବଡ଼ ହେଇକି ଥିବେ ବେଲେ ଜଣେ ଦୁଇ ଜଣଙ୍କର୍ ଭିତରୁ ଯେ ଖରାପ ହେବା ପିଣ୍ଡ ନା ବାଢ଼ ବୋଲିକିରି କହିଥିଲେ। ବାକି ନି କି ଆମେ ବାପା ବଞ୍ଚିଥାଉ ଥାଉ କେନ୍ତା ପିଣ୍ଡ ବାଢ଼ମୁ ମା'ଙ୍କରଟା, ହେଥିର୍ଲାଗି ମା'ଟା ନାଇଁ କରି ଆମେ ବାପାଟା କରାହେଇଛେ। ମା'ଟା ଖାଲି ବର୍ଷିକିଆ କରାହେଇଥିଲା ଆଉ ବାପାଙ୍କରଟା 6 ମାସି ତିନ୍ ପକ୍ଷୀ। ଆମେ ନି 1.5 ମାସେ ଗୁଟେ ତିନ୍ ପକ୍ଷୀ କରସୁଁ। ସେଟା ବି ଏନ୍ତା ତାମାନେ ଏନ୍ତା ଆଜ୍ଞା ନ ଆଏସନ୍, ଆଜ୍ଞାଙ୍କୁ ଡାକି ଦେସୁନ୍ ଆଉ ଏନ୍ତା ଖାଇବାର୍ ଲାଗି ଦେଇଦେସୁନ୍, ନଡ଼ିଆଟେ ଟେକି ଦେସୁନ୍, ଭାଇମାନେ ଟେକ୍ସନ୍। ଆଉ ଫେରି ଛଅ ପକ୍ଷୀ ବେଲେ 3 ମାସରେ ଘାଏ ଛଅ ପକ୍ଷୀ କରସୁନ୍। ତାମାନେ ଛଅ ପଖ ହେଲା ସେଟା 15 ଦିନେ ଗୁଟେ ପକ୍ଷୀ ଯେନ୍ଟା ପକ୍ ବୋଲସନ୍ ଯେନ୍ଟା। ଆଉ 1.5 ମାସରେ ତିନ୍ ପକ୍ଷୀ ଆଉ 3 ମାସରେ ଛଅ ପକ୍ଷୀ। ଆଉ ଇଟା ହଉଛେ 6 ମାସେ ଛଅ ବାର୍ଷି, ଇଟା ମାନେ ବାର୍ଷି ଆଏ ଛଅ, ହଁ, 6 ମାସେ। ହଁ, ହେଟା ନି କେଁ ମତେ ଡାକୁଥିଲେ ବାହାରେ ବେଲେ ମୁଇଁ ହେଥିର୍ଲାଗି ହଁ ହଁ ବୋଇନି। କାର୍ଡ଼ ଦେଇଥିଲେ, ବିହା କାର୍ଡ଼ ଆଏ। ଆଉ ଇଟା ଦେଖୁନ୍, ଆମେ ବସ୍ମୁ ହେ ଦେଖା ପୂଜାରେ। ଏଇଟା ଆମର୍ ଆଜ୍ଞା ବସିଥିଲେନ। ଆର୍ ସତ୍ କଥା କହେମି କେଁ, ଆମର୍ ଆଜ୍ଞା ନି ଜାନନ୍ କପଡ଼ା ପିନ୍ଧି, କପଡ଼ା ବେଲେ ଯେନ୍ ପିନ୍ଧସନ୍ ନି ଜାନନ୍। ଭାଇ ଜାନସନ୍, ବାକି ଦୁଇ ଭାଇ ଟିକେ ନି ଜାନନ୍। ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ସବୁ ପୂଜାରେ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ନ ବସୁନ୍। ଏଇଟା ଆମେ ଦୁଇ ଜଣ ପୂଜାରେ ବସୁଛୁନ୍। ଆଉ ସେ ଭାଇ ନି ଆସିଥାଇ ତାଲି ବୋଇଲେ ଭାଇ ମଝିଆ ଭାଇ ନି ଆସିଥାଇ ତାଲି ଯେ ନି ବସି, ଆମେ ହେଇଥିଲେ ଆଗେ ବସିଥିନୁ। ଆଜ୍ଞା ହରବର ହଉଥିଲେ, ଦୋକାନକେ ଯିବାର୍ ଲାଗି କାମ ଥିଲା ଯେ ସେଥିର୍ଲାଗି ଆମେ ବସିଥିନୁ। ତାର୍ପରେ ସେ ଭାଇ ଘରେ ବସିବେ, ବାକି ସେ ଭାଇ ନି ବସି, ଅପା ଗୁଆଟେ ଧରିକିରି, ଟାବଲ୍ ଧରିକିରି, ଗୁଆଟେ ଧରିକିରି ବସିଦେଲେ। ଆଉ ହେନ୍ତା ବେଶୀ ପୂଜାରେ ବସବାର୍ ହେଲେ। ଏଇଟା ଦେଖୁନ୍, ଆମେ ଫେର୍ ବସୁଛୁନ୍। ଫେର୍ ଅପା ଭାଇ ହୋମରେ ବସିବେ ଫେରି ସେ ଦୁଇ ଜଣ। ଆଉ ଦେଖମା ଆଜ୍ଞା ପୂଜା ଯେନ୍ କରୁଛନ୍ ଟିକେ ଦେଖିଦଉନ୍। କାଁ କର୍ମା କହୁନ୍, ଲମ୍ବା ହେଇଯାଉଛେ ଭିଡ଼ିଓଟା, ଏଥିର୍ଲାଗି ପୁରା ଡିଟେଲ୍ସ ଦେଇ ନି ହେବାର୍ନ।
ଇଦं ଷଡ଼ମାସିକଶ୍ରାद्धେ यत्कृतं ସୁକୃତମସ୍ତୁ। ଏତत् କର୍ମ ନିମିତ୍तं ବ୍ରାହ୍ମଣम् ଆଶୀର୍ବାଦनं ଭବତି କ୍ରିୟତେ ଯଥା ତଥା ତାରକାନୁଗ୍ରହ ନକ୍ଷତ୍ରସ୍ତୁ ଅମୃତଯୋଗସ୍ତୁ ସର୍ବାନବାଗ୍ରହं ସମ୍ୟକ୍ ରୂପେଣ ଏକାଦଶସ୍ଥା।
फलदां भवन्तु। शुभं भवतु, शुभं भवतु, शुभं भवतु। ओं विष्णु हर विष्णु हर विष्णु हर नमः श्री विष्णु हर विष्णु हर विष्णु हर गंगेत्री यमुनैश्चैव गोदावरी सरस्वती नर्मदे सिन्धु कावेरी जलेऽस्मिन् सन्निधिं कुरु कुरुक्षेत्र गया गंगा प्रभास पुष्कराणि च एतानि पुण्यतीर्थानि। इदं षण्मासिक श्राद्धकर्म संकल्पकालेश्वरं देवाहु नमस्ते। विष्णु हर विष्णु हर विष्णु हर शुक्लाम्बरधर विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तयेत् श्रुते सकलकल्याणं भाजनं यत्र जायते पुरुषोत्तमज नित्यं व्रजामि शरणं हरिः। शङ्खचक्रगदापाणि द्वारकानिलयच्युतं गोविन्द पुण्डरीकाक्षं रक्ष मां शरणं गतं नमस्ते। विष्णु हर विष्णु हर विष्णु हर। अद्याहं पुण्यानि हरिविशिष्ट भूप्रदेशे चैत्रमासे शुभे शुक्लकृष्णपक्षे कृष्णाद्याहं त्रयोदश्यां तिथौ पण्डितवासरे यथास्थानमशुक्लग्नकरणं मुहूर्तकंसकेषु एवं विधिविशेषणं विशिष्टायां पुण्यायां स्वपुण्यतिथौ कन्यशगोत्रस्याः श्रीमतां रामनारायणगुप्तस्य धर्मपत्नी कन्यशगोत्राय कवितां गुप्ताय हरदम्पत्रे दादा एतादस्य दुष्मन् पितुः कन्यशगोत्रस्याः अक्रूरं चरणप्रीतस्य हतस्याः इदं षण्मासिकश्राद्धकर्मनिमित्तम् इदं सङ्कल्प इति कुरु।
ପିଣ୍ଡ ବାଢ଼ୁଛନ୍ ଆଜ୍ଞା। ସେ ନି ଜାନନ୍ ଟିକେ, ଭାଇ ଯେନ୍ତା ସବୁ ଜାନଲେନ, ହେଟା ଅପା ବତଉଥିଲେ ଏନ୍ତା କରି ବାଢ଼ ବୋଲିକିରି। ଆମର୍ ଭାଇଟା ନିକା ସବୁ ତାମାନେ ପୂଜା ପାଠରେ ସବୁ ଟିକେ ଜାନସନ୍। ଆଉ ସେ ମା ବାପାର୍ ବେଲେ ଦୁଇ ଜଣଙ୍କର୍ ବେଲେକେ ଗଙ୍ଗା ଯାଇଛନ୍, ଆଉ ସେ ପିଣ୍ଡ ମାନେ ବାଢ଼ିଛନ୍ ବେଲେ ସେ ଜାନଛନ୍। ଇ ଭାଇମାନେ ଟିକେ ନି ଜାନନ୍ ଏତ୍କି ନି ଜାନନ୍ ବେଲେ ବେଶୀକିରି ଟିକେ ନି ସୋର୍ପାନ୍। ଏନ୍ତା କାମ୍ ମାନେ ଟିକେ କେଭେ ନି କରବାର୍ ତାଲି ବି ଆରୁ ସେ ପୂଜା ପାଠଟା ଟିକେ ଡର୍ ଲାଗ୍ସି ବି, ଯେନ୍ଟା ନି ଜାନିଥିବେ ବି। ଆଉ ହେଟା ଆଜ୍ଞା ବି ବତଉଥିଲେ। ଆଉ ଏଇଟା ଦେଖୁନ୍, ଇ ଆଜ୍ଞାଟା ହଉଛନ୍ ଟିକେ ଆମର୍ ଭାଇର ପୁରା କ୍ଲୋଜ୍ ଫ୍ରେଣ୍ଡ ଆନ୍ ବେଲେ ଆମେ ପୁରା ହେଥିର୍ଲାଗି ଗୁଟେ ବେଲେ ଆମକୁ ଆମର୍ ଘରକେ ନି କେଁ ତାଙ୍କୁ ତାର୍ ମାନେ ସେ କାର୍ ଘରକେ ଆମ ପୁରୋହିତ ଭଲିଆ ନି ଲାଗେ, ତାମାନେ ଆମର୍ ନିଜର୍ ଘରର୍ ଭଲିଆ ଲାଗ୍ସି। ହେଥିର୍ଲାଗି ଆମେ ଖେଚଡ଼୍ ବି ହେସୁଁ ଦାଦାନେ। ଆମେ ବାକି ଦେଢ଼ଶୁର୍ ବଲମୁ, ଆମେ ନି ଛିଉନ୍, ବାକି ଏନ୍ତା କଥାବାର୍ତ୍ତା ଲାଗ୍ସୁଁ। ଆଉ ସେ ଭାଇର୍ ସାଙ୍ଗ ଆନ୍ ବେଲେ ଆମେ ଆମର୍ ଭାଇକେ ଯେନ୍ତା ସମ୍ମାନ ଦେସୁଁ, ତାହାଙ୍କୁ ବି ହେନ୍ତା ଦେସୁଁ ସମ୍ମାନ, ତାମାନେ ବଢ଼େଇକିରି ଆମେ ସମସ୍ତେ ଘରର୍। ଆମର୍ ମା' ତ କହେସନ୍ ଆମର୍ ପୁଅ ଏଟା ବୋଲିକିରି, ମୋର୍ ଶାଶୁ ମା' ଯେନ୍ଟା। ଦେଖୁନ୍, ଏଟା ଆମେ ଇନେ ପୂଜାରେ ବସି ସାରିନୁ। ଏଟା ଖେଚଡ଼୍ କରୁଥିଲେ ବେଲେ ଆମେ ଭଏସ୍ ଓଭର୍ ଦେଇ ଦେଇଥିନି। ଇଟା ଦେଖୁନ୍, ଆମେ ପୂଜାରେ ବସି ସାରିଲୁନ, ଖାଲି ଫୁଲ୍ ଚଢ଼େଇମୁ। ଆଉ ଆମେ ଉଠମୁ ହେ ଦେଖା, ଆଉ ସେ ମଝିଆ ବାପା ବସବେ, ସେ ଟାୱଲ୍ଟେ ଆଉ ଗୁଆ ଗୁଟେ ଧରିକିରି ବସବେ। ଆଉ ସେ କାଁ ହେଲା କହେମି କାଁ, ସେ ଭାଇ ନି ବସନ୍, ନି ଗାଧି ବେଲେ ସେଥିର୍ଲାଗି ନି ବସନ୍। ଇଟା ମଝିଆ ବାପା ବସଲେ, ଆଉ ତାପରେ ଇ ଅପା ବସି ସାରିଲେ ଫେରି ଭାଇ ବସବେ। ଇଟା ଦେଖୁନ୍, ଭାଇ ଆର୍ ଅପା ଇଟା ପୂଜାରେ ବସଲେନ ଫେରି। ଇଟା ହୋମ କରାହେବା। ଆଉ ଇଟା ଦେଖୁନ୍, ହୋମ କରି ସାରିଲା ପରେ ଇଟା ମୁଇଁ ଛୋଟ ଭିଡ଼ିଓଟା ପୁରା ଛୋଟ କରିଦେଇଛେଁ। ଛୋଟ କରିଦେଇଛେଁ ବୋଲେ ସର୍ଟକଟ୍ରେ କରିଦେଇଛେଁ ପୁରା ସ୍ପିଡ଼ କରି କରି, ନହେଲେ ଲମ୍ବା ହେଇଯାଇଥିତା ଭିଡ଼ିଓଟା, ଦେଖବାର୍ ଲାଗି ବି ବୋର୍ ଲାଗିଥିତା। ବୋଇଲେ ଏଇଟା ଅପା ଆର୍ ଭାଇ ହୋମରେ ବସିଛନ୍ ଆଉ ସେ ଫେରି ଅଢ଼ିଆ ଦେବେ। ଆଉ ଏତ୍କିରେ ମୁଇଁ ଭିଡ଼ିଓଟା ବି ଏଣ୍ଡ କରିଛେଁ, ଛୋଟ ଭିଡ଼ିଓ। ଚାଲୁନ୍ ଦେଖିଦେମା ହୋମରଟା। ଏଇଟା ଦେଖୁନ୍, ହୋମରେ ବସିଲେନ ଭାଇ ଘରେ ଯେନ୍। ଆଉ ମୁଇଁ ଇନେ ଛୋଟ ଭିଡ଼ିଓ ହେନ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟ ସେୟାର କରିବେ କେନ୍ତା ଲାଗଲା ଭିଡ଼ିଓ ଯେ। ଆର୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ମୁଇଁ ଇନେ ଭିଡ଼ିଓଟାକେ ବି ଏଣ୍ଡ କର୍ମାନ। ଛୋଟ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲୁନ୍ ଦେଖିନେମା ଲାଷ୍ଟ ତକ୍ ଭିଡ଼ିଓଟା।
ॐ गं गणपतये स्वाहा। इदं गं गणपतये। ॐ त्वन्नग्रवर्णस्य विद्वन् देवस्य हेडो वयासि शिष्टज्येष्ठवह्नितमसुजान विश्वदेशां प्रमुच्यस्मादग्निवरुणाय स्वाहा। इदं अग्निवरुणाय। ॐ अग्निवरुणाय स्वाहा। इदं अग्निवरुणाय। ॐ आकृष्णेन रजसं बिल्यवासिन्यैं अम्बिकाय ग्रामदेवताय स्वाहा। इदं ग्रामदेवताय। ॐ ग्रामदेवताय स्वाहा। इदं ग्रामदेवताय। ॐ गौरीपद्मा शची मेधा सावित्री विजया जया देवसेना स्वाहा स्वधा मातरो लोकमातराः धृतिः पृष्टिः क्षमा दृष्टिः आत्मदेवतां कुलदेवतां भूर्भुवस्व। पाणी पडू हनो इदं नमः सवित्रे जगदिक चक्षुषे सृष्टि प्रतिस्थितिनाशहित वित्रयमया त्रिगुणात्मधारिणि विरञ्चि नारायण शङ्करात्मने नमः।
कन्यसगोत्रस्य अक्रूरचरण प्रेतस्य यदाद्यः इदं कुशोदकमिदं तिलहं तर्पणादि कुर्याः। एतत् निमित्तार्थं इदं कन्यसगोत्रस्य अक्रूरचरणप्रेतस्य इदं तन्निमित्तार्थं एषः जलधारं दद्याः। न्यायं शुभं पुण्यतीतः वचसगोत्रस्य यजुर्वेदान्तर्गतः कण्वशाखा शाखैकदेशाध्यायने चन्द्रशेखरदेवशर्म ब्राह्मणामर्चिता विष्णुमत्कल्पितायः कन्यसगोत्रस्य सुखदेव गुप्तसितस्य धर्मपत्नी कन्यसगोत्राय मनोरमा गुप्ताय घरदम्पति पीतुः कन्यसगोत्रस्य अक्रूचरणप्रेतस्य तस्य षण्मासिके इदं ब्राह्मणाय अन्नं व्यञ्जनं वस्त्रं यज्ञोपवीतसहितेन सदक्षिणां ब्राह्मणाय दातुमहं सृज्यते। ओं इदं षण्मासिके।